Yes, you are bound. ମୋର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତୁ ବାଧ୍ୟ।
ମୋ ପାଖରେ ଉତ୍ତର ନାହିଁ, ଖାଲି ପ୍ରଶ୍ନ ଅଛି। ମୋ ପ୍ରଶ୍ନର ଉତ୍ତର ଦେ। ତୁ ନା ସେଇ ମିତ ଯେ ମିତ ମିତ କହି ପାଣିକି ଡେଇଁ ପଡୁଥିବା ସାଙ୍ଗ? ହେଲେ ମୋ କଥାରୁ ବାହାରି ଯାଇ ତୁ ସେ ଆଦର୍ଶ ଦାସର ପଟ ନେଇଗଲୁ। ଏଇ ତ ମିତ ପଣିଆ।
ମିତ ଶବ୍ଦର ଅର୍ଥ ତୁ ହୁଏତ ଠିକ ସେ ବୁଝିପାରିନୁ। ଯେ ପ୍ରକୃତରେ ବନ୍ଧୁ କିମ୍ବା ବାନ୍ଧବୀ, ସେ ବନ୍ଧୁକୁ ଭୁଲ ରାସ୍ତାରୁ ଠିକ ରାସ୍ତାକୁ ନେଇ ଆସିଥାଏ। ତାପରେ ମୁଁ ପିତାମହ ଭୀଷ୍ମ ନୁହେଁ ଯେ ଆଖି ବନ୍ଦ କରି ଗୋଟେ ଧର୍ମ ଅଧର୍ମ ଯୁଦ୍ଧରେ କୌରବମାନଙ୍କ ପକ୍ଷ ନେଇଯିବି ଆଉ ଗୋଟେ ରକ୍ତାକ୍ତ ମହାଭାରତ ସୃଷ୍ଟି କରିବି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ତୁ ଯେତେବେଳେ ତୋ ମନ ଭିତରେ ମତେ ଦୁର୍ଯ୍ୟୋଧନ ବୋଲି ଭାବି ସାରିଲୁଣି, ଆଉ କଣ ବାକି ଅଛି?
ମୋ ଭାବିବା ନ ଭାବିବାରେ କିଛି ନାହିଁ। ତୁ ତ ଦୁର୍ଯ୍ୟୋଧନ ଭଳିଆ କାମ କରିସାରିଛୁ।
ମାନେ?
ନିରୀହ ଅଭିମନ୍ୟୁକୁ ମାରିବା ପାଇଁ ତୁ ତ ସପ୍ତରଥି ପଠେଇ ସାରିଛୁ।
ଠିକ କରିଛି ମୁଁ। ମୋ ସମ୍ମାନ ଫେରି ପାଇବା ପାଇଁ ଏ ବିକ୍ରମ ବଳିୟାର ସିଂହର ଝିଅ ଯେକୌଣସି ପଦକ୍ଷେପ ନେଇପାରେ।
ସେଇଟା ତୋର ଗର୍ବ ଅସୀମା, ସେଇଟା ତୋର ଅହଙ୍କାର। ଏ ଗର୍ବ ଅହଙ୍କାର ନିଆଁରେ ତୁ ଜଳିଯିବୁ, ଜଳି ପୋଡ଼ି ତୁ ପାଉଁଶ ହେଇଯିବୁ।
ସୀମା, ମୁଁ ଯଦି କହେ ତୋର ଧନ ଆଉ ପ୍ରତିପତ୍ତି ନାହିଁ ବୋଲି, ତୁ ମତେ ଈର୍ଷା କରୁଛୁ?
ଅସୀମା!
ଅଭିଶାପ ଦଉଛୁ?
ଅସୀମା!
ଥାଉ, ସେ ନାଁ ଧରି ଡାକିବାର ଅଧିକାର ତୋର ନାହିଁ। ତା ହେଇନଥିଲେ ମୋ ବିରୁଦ୍ଧରେ କଲେଜରେ ତୁ ଷ୍ଟ୍ରାଇକ୍ କରିନଥାନ୍ତୁ।
ଆଉ ତୁ କଣ ଭାବୁଥିଲୁ, ତୁ ଯାହା କରି ଯାଇଥାନ୍ତୁ ତାକୁ ସମସ୍ତେ ସହି ଯାଇଥାନ୍ତେ, କେହି ବି ପ୍ରତିବାଦ କରିନଥାନ୍ତେ? ଆରେ ଯେତେ ଯାହା ହେଲେ ବି ଆଦର୍ଶ ଦାସ ହଉଛନ୍ତି ଆମ ଗୁରୁ। ତାଙ୍କ ପାଖକୁ ଭୁଲ ମାଗିବାର ପ୍ରସ୍ତାବ ପଠେଇବା ପୂର୍ବରୁ ତୋ ଛାତିଟା ଟିକେ ଥରି ଉଠିଲାଣି କେବେ?
ସୀମା!
ତୁ କଣ ଭାବୁଥିଲୁ, ଗର୍ବ ଅହଙ୍କାର ପାଖରେ ଗୁଣ ଯଶର ତୁ ମୁଣ୍ଡ ନୁଆଇ ଦେବୁ, ପ୍ରତିପତ୍ତି ବଳରେ ଟ୍ୟାଲେଣ୍ଟକୁ ତୁ ଖର୍ଦି କରିନେବୁ?
ବାସ୍, କହିବାର ସୀମା ତୁ ଟପି ଯାଉଛୁ। ତୁ କଣ ଭାବୁଛୁ ମୋର ଗୁଣ ନାହିଁ ବୋଲି ମତେ କେହି ଗୁଣବାନ ଲୋକ ଆପଣାର କରିବେନି?
ସେଇଟା ମୁଁ ତତେ ପରୋକ୍ଷ ଭାବରେ ଜଣେଇ ସାରିଛି। ଏମିତି ଗର୍ବ ଅହଙ୍କାର ରଖିଲେ କେହି ଗୁଣିବାନ ଲୋକ ତତେ ନିଜର କରିବେନି, କେହି ତତେ ଭଲ ପାଇବେନି।
ବାସ୍ ବାସ୍ ବାସ୍, ଏଇଟା ମୋର ତୋ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା। ମୋ ଜୀବନରେ ମୁଁ ଗୋଟେ ଗୁଣବାନ ଲୋକର ଲାଇଫ ପାର୍ଟନର ହେବି। ଆଉ ତତେ ମଧ୍ୟ କହୁଛି, ମୁଁ ଯଦି ସତରେ ବିକ୍ରମ ବଳିୟାର ସିଂହର ଝିଅ ହେଇଥିବି, ଏ ବର୍ଷ IAS ପରୀକ୍ଷାରେ ଓଡ଼ିଶା ଭିତରେ ଯୋଉ ପୁଅ ଟପର ହବ, ସିଏ ହବ ମୋ ସ୍ୱାମୀ।
କଲେଜ ଏକ୍ଜାମରେ କପି ଯୋଗେଇବା ପାଇଁ ଜବରଦସ୍ତ କରୁଥିବା ଗୋଟେ ଟ୍ୟାଲେଣ୍ଟଲେସ୍ ଉଦ୍ଧତା ଝିଅକୁ IAS ତ ଛାଡ଼, କେହି ସାଧାରଣ ଯୁବକ ବି ରାଜି ହେବେନି, ଏକଥାଟା ମୁଁ ଭଲ ଭାବରେ ଜାଣେ।
ତାହେଲେ ଠିକ ଅଛି, ଗୁଣ ଆଉ ଧନ, ଗୁଣ ଆଉ ଧନର ଲଢ଼େଇରେ କିଏ ଜିତୁଛି ତୁ ଖାଲି ଦେଖ।
ଅସୀମା!
ଆଉ ଶୁଣ, ତୁ ଯୋଉ ଟ୍ୟାଲେଣ୍ଟ ପାଇଁ ଗର୍ବ କରୁଛୁ, ତୋ ଭଳି ଝିଅ ତ ହୁଏତ ମୋ ବାହାଘର ବେଳେ ମୁଁ ଚାକରାଣୀ ହେଇ ଯାଇପାରନ୍ତି।
ଅସୀମା!
ଚୁପ୍, ଏକଦମ ଚୁପ୍।
ହେଲେ ଦେହ ମୋର, ମୁଁ ତୋର ଛାଇ, ଗୋଟିଏ ଡାଳରେ ଆମେ ଫୁଲ ପରା ଦୁଇ।
ଅସୀମା!
ମୋ ଘର ଭିତରେ ଛିଡ଼ା ହେଇ ମତେ ନାଲି ଦେଖେଇତେ ଚେଷ୍ଟା କରନା।
ଅସୀମା!
Get out! I said get out!
ତୁ ହସିଦେଲେ ପରା ମୁଁ ହସିଦିଏ, ତୋ ଓଠରେ କଥା ଯେତେ ଓଠ ମୋର କହେ।